ସାଙ୍ଗମାନେ, ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ସେମିଫାଇନାଲରେ ସମସ୍ତଙ୍କୁ ଦୁଃଖରେ ପକାଇଛି। ଭାରତୀୟ ଫ୍ୟାନ୍ ସହିତ ପାକିସ୍ତାନୀ ଫ୍ୟାନ୍ମାନଙ୍କୁ ମଧ୍ୟ ଦୁଃଖରେ ପକାଇଛି। କାରଣ ପାକିସ୍ତାନୀ ଫ୍ୟାନ୍ମାନେ ଯେଉଁ ଭାବରେ ହାରିଥିଲେ, ତା'ର ବଦଲା ନେବା ପାଇଁ ସେ ଭାବିଥିଲେ ଯେ 2022ର ଫାଇନାଲ୍ ମ୍ୟାଚ୍ରେ ପାକିସ୍ତାନ ଯେଉଁ ଆଗୁଆ ସିଟ୍ରେ ବସିଛି, ତାହା ଭାରତ ଇଂଲଣ୍ଡକୁ ହରାଇ ଫାଇନାଲ୍ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ। ପାକିସ୍ତାନୀ ଫ୍ୟାନ୍ମାନେ ମଧ୍ୟ ଆଶା ରଖିଥିଲେ ଯେ ଭାରତ ଫାଇନାଲ୍ ମ୍ୟାଚ୍ରେ ଆସି ପ୍ରବେଶ କରୁ ଏବଂ ଧୁମଧଡ଼ାକ ମ୍ୟାଚ୍ ହେଉ। କିନ୍ତୁ ଏହା ଭାରତ କରିପାରିନଥିଲା। ଏହା ଭାରତୀୟ ଫ୍ୟାନ୍ଙ୍କ ସହିତ ପାକିସ୍ତାନୀ ଫ୍ୟାନ୍ମାନଙ୍କର ମଧ୍ୟ ମନ ଦୁଃଖ ହୋଇଥିଲା। କାରଣ ଭାରତ ପ୍ରଥମ ପାଞ୍ଚଟି ମ୍ୟାଚ୍ରୁ ଭଲ ପ୍ରଦର୍ଶନ କରି ଚାରୋଟି ମ୍ୟାଚ୍ ଜିତି ସେମିଫାଇନାଲ୍ ଟିକେଟ୍ ହାତେଇଥିବା ସ୍ଥଳେ ପାକିସ୍ତାନ ପ୍ରଥମରୁ ଭଲ ଆରମ୍ଭ ନକରି ମଧ୍ୟ ଫାଇନାଲ୍ ଟିକେଟ୍ ହାତେଇଛି। ତେଣୁ ପାକିସ୍ତାନୀମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନୀ ଫ୍ୟାନ୍ମାନେ ମଧ୍ୟ ବହୁତ ସପୋର୍ଟ କରିଛନ୍ତି। କିନ୍ତୁ ଭାରତ ସେମିଫାଇନାଲରେ ମ୍ୟାଚ୍ ନ ଜିତିବାରୁ ପାକିସ୍ତାନୀ ଫ୍ୟାନ୍ମାନଙ୍କର ମନ ଦୁଃଖ ହେଉଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ କହିବେ, କମେଣ୍ଟ କରି କୁହନ୍ତୁ କି ପାକିସ୍ତାନୀ ଫ୍ୟାନ୍ସ ମାନେ ଆଗାମୀ ଟି-20 ୱାର୍ଲଡ଼ କପ୍ ଫାଇନାଲ୍ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇ ପାରିବେ କି ନାହିଁ? ରହୁଛି, ଜୟ ଜଗନ୍ନାଥ।